ଚକୋଲେଟ୍ ଆପ୍ରେ ଗଣିତ କଳିକା ଆନ୍ଦୋଳନ ବର୍ତ୍ତମାନ ଟ୍ରେନିଂ ଚାଲିଛି। ଏଥିରେ ମୋଟ 22ଟି ମଡ୍ୟୁଲ୍ ରହିଛି। ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ଚକୋଲେଟ୍ ଆପ୍ରେ ହେଉଥିବା ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 12ରେ ଥିବା ସମସ୍ତ କ୍ୱଶ୍ଚେନ୍ର ଆନ୍ସର୍କୁ କହିଦେଉଛି, ଯାହାକି ଆପଣମାନଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଚକୋଲେଟ୍ ଆପ୍ରେ ହେଉଥିବା ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 12ରେ ଥିବା ସମସ୍ତ କ୍ୱଶ୍ଚେନ୍ର ଆନ୍ସର୍କୁ ବର୍ତ୍ତମାନ ଜାଣିବା। ତ ମଡ୍ୟୁଲ୍ 12ରେ ଥିବା ଟେକ୍ ଏ ଟେଷ୍ଟକୁ ଆପଣ କ୍ଲିକ୍ କରନ୍ତୁ। ପ୍ରଥମ ପ୍ରଶ୍ନରେ ଅଛି, ଦେଖନ୍ତୁ, ଦଶମିକ ଧାରଣା ଦେବା ପାଇଁ କେଉଁ ଧାରଣା ପିଲା ପ୍ରଥମେ ପାଇବା ଆବଶ୍ୟକ? ଏରେ ରହିଛି 1000କୁ 10 ଭାଗ କରିବା, ବିରେ ରହିଛି 100କୁ 10 ଭାଗ କରିବା, ସି 10କୁ 10 ଭାଗ କରିବା, ଡି 1କୁ 10 ଭାଗ କରିବା। ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ଦଶମିକ ଶିକ୍ଷଣ ପାଇଁ ଜିକେଏ କିଟ୍ର କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା? ଏରେ ଅଛି ସ୍ଥାନୀୟ ମାନ ପଟି, ଦଶମିକ ସେଟ୍, ଖେଳନା ନଟ୍। ବିରେ ଅଛି 10 ଆଧାର ବ୍ଲକ, ସ୍ଥାନୀୟ ମାନ ପଟି, ଦଶମିକ ସେଟ୍, ଭଗ୍ନାଂଶ ପଟି। ସିରେ ରହିଛି ଦଶମିକ ସ୍ଥାନୀୟ ମାନ ପଟି, ଦଶମିକ ସେଟ୍, ଖେଳନା ନଟ୍ ଓ ମୁଦ୍ରା ଏବଂ ଡିରେ ରହିଛି 10 ଆଧାର ବ୍ଲକ, ସ୍ଥାନୀୟ ମାନ ପଟି, ଦଶମିକ ସ୍ଥାନୀୟ ମାନ ପଟି। ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। କେଉଁ କ୍ରମରେ ଦଶମିକ ସଂଖ୍ୟାଟି ସବୁଠାରୁ ବଡ଼? ଏରେ ରହିଛି ଦଶାଂଶ, ବିରେ ଶତାଂଶ, ସିରେ ସହସ୍ରାଂଶ ଏବଂ ଡିରେ ରହିଛି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଏ। ଆପଣ ଏକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ। ପ୍ରଶ୍ନ 4ରେ ଦେଖନ୍ତୁ, 3.753 ଏହି ଦଶମିକ ଭଗ୍ନାଂଶକୁ କିପରି ପଢ଼ିବା? ତ ଆପଣ ଜାଣିଛନ୍ତି, ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ନୂତନ ପ୍ରଶ୍ନ, କେତୋଟି ଦଶାଂଶ ହେଲେ 1 ହେବ? ତ ଏରେ ରହିଛି 1ଟି, ବିରେ 5ଟି, ସିରେ 10ଟି, ଡିରେ ରହିଛି 100ଟି। ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଟେଷ୍ଟ ଆମର ସମାପ୍ତ ହୋଇଛି। ସ୍କୋରକୁ ଦେଖିନେବା। ତ ସ୍କୋର ଦେଖନ୍ତୁ, 100ରୁ 100 ରହିଛି। ଅର୍ଥାତ୍ ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 12ରେ ଆମେ ସମସ୍ତ କ୍ୱଶ୍ଚେନ୍ର ସଠିକ୍ ଉତ୍ତର ଦେଇସାରିଛୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଗଣିତ କଳିକା ଆନ୍ଦୋଳନର ମଡ୍ୟୁଲ୍ 13ର ଏନ୍ସାର ସହିତ। ନମସ୍କାର।